ଦିନ 9ଟାରେ ଉଠିକି, 9:30ରେ ଉଠିକି ତଥାପି ନିଦ ଲାଗୁଛି।
ଗଲା ଗଲା ରିଷି ପାଖକୁ। ରିଷି, ତୁ ଟିକେ ଧରିଲେ ଦେଖିଆ। ରିଷି ଧରୁଛି ଯେ, ଦିଅ ତାକୁ ଟିକେ।
ଧରିବ।
ଦେ, ଧରିଲୁ ଟିକେ।
ଚାଲ ଚାଲ।
ତାକୁ ଦିଅ ଟିକେ, ଧରିବ।
ନାଇଁ, ଏନୁ କଣ ଇଏ?
ନାଇଁ, ଦଉନ ଟିକେ।
ସାରିଲାଣି, ଏଠି ଧରିବ।
ସେ ଟିକେ ଧରୁ।
ବଡ ଇଏଟା। ଚାଲ ଉଠିକି, 9:30ରେ ଉଠିକି।
ତୁ ଧରୁନୁ, ସା ବନ୍ଧା ହେଇଛି, କାମୁଡ଼ିବ କଣ? ସେଇଟାକୁ ଧ, ସେଟା ହଲ ହଲ ହଉଛି। ହଁ।
ଆରେ ଚାଲ ହଟ, ତ ଦବ କାମୁଡ଼ି।
ସେ ଧରୁ ଟିକେ, ଦେଖ ବାବା କେମିତି ଧରୁଛି।
ଛିଣ୍ଡେଇ ଦବ ସିଧା ଏକା।
ଦେଖିଲେ, ଦେଖିଲେ?
ଏଟା ତ ବେଲ୍ଟଟା ଅଛି, ସାଇତିକି ରଖିଥା ତାକୁ।
ତ ଏଇଠି ସାଙ୍ଗମାନେ, ପାପୁଲ ତାର ପିଲାଦିନର ଡ୍ରେସ୍ ସବୁ କାଢିଛି। ଦେଖନ୍ତୁ, କେଡ଼ିକି କେଡ଼ିକି ଡ୍ରେସ୍। ତା ଭିତରୁ ବାହାରିଗଲା ଆମର ଅସରପା, ଅସରପା, ଅସରପା। ମୁଁ ତୋର ଡ୍ରେସ୍ ଦେଖେଇଲି, ତୋର ଟାଇକଣ୍ଡ ଡ୍ରେସ୍।
ଏଟା କୋଉ କ୍ଲାସର ଡ୍ରେସ୍ ତାର?
ତ ପ୍ୟାଣ୍ଟ ଗୋଟେ ଦେଖେଇଲୁ, ପ୍ୟାଣ୍ଟ। ଦେଖନ୍ତୁ ପାପୁଲର ପ୍ୟାଣ୍ଟ କେଡ଼ିକି ଟିକେ। ଦେଖ, ସବୁ ଭଲ ଅଛି, କିଛି ଖରାପ ହେଇନି।
ରିଚାର ବି ଡ୍ରେସ୍ ବହୁତ। ଏଟା ବି ପିନ୍ଧିଲେ ହବ ବୋଧେ ତତେ। ଆଜି ଆମର କ'ଣ ବନଉଛ କି ହୋ? ହଁ।
ଦଶରଥ। କଙ୍କଡ଼ା ତରକାରୀ। ଆଜି କଙ୍କଡ଼ାକୁ ମୁଁ ଗରମ ପାଣିରେ ପକେଇ କରିଛି। ସବୁବେଳେ ମୁଁ ଫ୍ରେଶ୍ ଫ୍ରେଶ୍ କରେ, ଆଜି ଗରମ ପାଣିରେ ପକେଇ କରିଛି।
ଦେଖିବା ଆଜି କେମିତିଆ ସ୍ୱାଦ ଲାଗିବ।
ଗରମ ପାଣିରେ ବି ଭଲ ଲାଗେ।
କେମିତିଆ ଲାଗିବ ଦେଖିବା।
ସିଝା ଆଳୁ ତରକାରୀ କରିବା ଆଜି, ପୁରା ଖାଣ୍ଟି, କ'ଣ କୁହନ୍ତି ସେଟାକୁ, ଓଡ଼ିଆ ଷ୍ଟାଇଲରେ କଙ୍କଡ଼ା ଝୋଳ।
ଓଡ଼ିଆ
କାହିଁକି ନା ଆମ ଓଡ଼ିଆଙ୍କର ଆଇଁଷରେ, ଯେକୌଣସି ବି ଆଇଁଷ ହଉ, ଚିକେନ ହଉ କି ମଟନ ହଉ, ମାଛ ହଉ, ଆଳୁଟା ନ ପଇଲେ ହବନି। ଆଳୁଟା ନିହାତି ଦରକାର।
ଆଳୁଟା ସ୍ୱାଦ ବି ତ ବଢ଼ାଏ।
ଆଉ ଭାତ ସାଙ୍ଗରେ ସେ ଯୋଉ ଝୋଳଟା ହାମ୍ପୁଡ଼ି ହାମ୍ପୁଡ଼ି ଖାଇବ, ଆଉ ପାପୁଲି ତା ଗୋଡ଼କୁ ଡୁବେଇ ଡୁବେଇ ଚୁଚୁମିବ।
କେମିତି କିରି ହାମ୍ପୁଡ଼ିବୁ? ଟିକେ ସଡ଼କ କରିକି ହାମ୍ପୁଡ଼ିଲୁ।
କୁହ, ଯେକୌଣସି ଚିକେନ ହଉ, ମଟନ ହଉ, ମାଛ ହଉ, ତୋର ଆଳୁଟା ନିହାତି ଦରକାର କି ନାହିଁ? ହେଁ? ଆଳୁଟା ଝୋଳ ଝୋଳ ମୁଁ କହୁଛି, ସବୁଥିରେ ଆଳୁଟା ଆମର ନିହାତି ଦରକାର। ତେଣୁ ଆଜି ପୁରା ଖାଣ୍ଟି ଓଡ଼ିଆ ଷ୍ଟାଇଲରେ କଙ୍କଡ଼ା ଝୋଳ। ଖାଣ୍ଟି ଓଡ଼ିଆ ଷ୍ଟାଇଲ।
ବହଳିଆ କ'ଣ, କଙ୍କଡ଼ାରେ ଟିକେ ପାଣିଆ ହବ ଆଉ। ରିଷି କେମିତି ସୁଡ଼ୁକୁ କରିବ?
ଟିକେ ଗରମ ମସଲା ହେରିକା ଟିକେ ଆଣ, ମିର୍ଚି ଗୁଣ୍ଡ, ମିର୍ଚି ଗୁଣ୍ଡ। ଏଟା କଣ?
କୋଉ ଚ୍ୟାନେଲ ଦେଖିବା, କ'ଣ କରିବା, ସେଇ କଳି ହେଇଛି ତାଙ୍କର।
ମୁଁ ବି ସାଇକେଲ ପାଇଁ କଲି।
ଆଉ ଆମର ଏଠି ତ ଘରଣୀ ଆମର କରିଛନ୍ତି, ଚାଲିଛି ତାଙ୍କର। ଲୁକ୍ଟା ତ ମସ୍ତ ଦେଖାଯାଉଛି। ଦେଖିବା ସ୍ୱାଦ କେମିତି ହେଉଛି।
କଷାରୁ ଟିକେ କାଢ଼ି ଖାଇବ।
ମୁଁ ଆଜି କହିଦିଏ, ଯଦି ସ୍ୱାଦ ନ ଲାଗିଲା ବେଲେ ମୁଁ ଆଜି ଖାଇବିନି।
କଷାରୁ ଗୋଟେ ପିସ୍ ଅଛି।
କଷାରେ ଖାଇବି।
ଗୋଟେ ପିସ୍ ଖାଇକି ଦେଖ ତାର ଟେଷ୍ଟ।
ନୋ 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 ନୋ, ସିଧା ଟେଷ୍ଟ।
ତମେ ଖାଇ ଜାଣିନ।
ହଁ, ମୁଁ ନ ଖାଇଲେ ନାହିଁ, ଯେମିତି ଖାଇ ଯେମିତି ଖାଇବି।
ଖାଇକି ଦେଖ।
କିରାଟା କହୁଛ?
କହିଲି କଙ୍କଡ଼ା କଷାରୁ ଟିକେ ଖାଇକି ଦେଖ, ଟେଷ୍ଟ ଲାଗେ।
ତମେ କଙ୍କଡ଼ା କେତେ ଖାଇଛ କହିଲ ମତେ ଟିକେ? ହଁ, କେତେ କଙ୍କଡ଼ା ଖାଇଛ?
ହ୍ୟାଲୋ, ମୁଁ କଙ୍କଡ଼ା ଟୋଟାଲି ଖାଇନଥିଲି।
ତ ଆମେ କଙ୍କଡ଼ା ଛେଚା, କଙ୍କଡ଼ା ଝୋଳ, କୁଜି କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା, ପଥର କଙ୍କଡ଼ା, କେତେ କଙ୍କଡ଼ା ଖାଇଛୁ।
କିନ୍ତୁ ମୁଁ ଏବେ ନିଜେ ରାନ୍ଧିକି ଖାଉଛି ନା। ମୋର ନିଜେ ରାନ୍ଧିକି ମୁଁ ଖାଉଛି।
ନାଇଁ, ରାନ୍ଧିକି ଖାଅ, ମୁଁ ନାଇଁ କରୁଛି କି? ହେଲେ ତମଠୁ ଅଧିକା ଭେରାଇଟି ଆମେ ଖାଇଛୁ।
ଆମ ଘରେ ତ କେହି ଆଇଁଷ ଖାଆନ୍ତିନି ନା।
କଙ୍କଡ଼ା କେବେ ଗାତରେ ହାତ ମାରି କରିକି କଙ୍କଡ଼ା ଧରିଛ? ମୁଁ ଧରିଛି। ଆମ ଗାଁ ନାଳ, କନ୍ଦପଡ଼ିଆ ନାଳ ଠେଇ ଗାଧେଇ ଗଲେ କଙ୍କଡ଼ା ଯଦି ଗାତରେ ଥବ ହେଲେ ହାତ ମାରି କରିକି ଧର କଙ୍କଡ଼ା।
ପାଣି କଣ କର ସେଟା?
ହଁ, ପୋଡ଼ିକି ଛେଚା। କଙ୍କଡ଼ା ଛେଚାର ସ୍ୱାଦ ଗୋଟେ ଅଲଗା ନା ଆଉ। କଙ୍କଡ଼ା ଛେଚା, ମାଛ ଛେଚା, ଏରାକର ସ୍ୱାଦ ହିଁ ଅଲଗା। ରସୁଣ, ଲଙ୍କା ଆଉ ଖଟା, ମାନେ ଆମ୍ବୁଲ ପକେଇ ଦେଇକି କଙ୍କଡ଼ା ଛେଚା କରିଦେବ, ଆଉ ବେଲେ କଂସା ବେଲେ ଭାତ ଏଥିରେ ଖାଇଦେବ।
ତମର ତ ଯୋଉ ବେଲା, ଏଡେ ଏଡେ ବେଲା ଆଗରୁ ଥିଲା। କଂସା ଯୋଉ ପିତ୍ତଳ ବେଲା।
ସେତେବେଳେ ସେତିକି ପରିଶ୍ରମ ହଉଥିଲା ନା।
କଂସା ବେଲା ନା।
କଂସା ବେଲା ସେତେବେଳେ ଥିଲା, ଆଜିକାଲି ତ ସବୁ ଷ୍ଟିଲ୍ ହେଇଗଲା।
କିନ୍ତୁ ସେଇ ବେଲାରେ ଶାନ୍ତି ଲାଗେ ଖାଇଲେ।
କଂସା ବେଲା, କଂସା ଥାଳି, ସବୁ କିଛି, କଂସା ଚଟିକି ସବୁ। ମାଛ ସେତେବେଳେ ଆମେ ଟାପ ବୁହାଇକି ମାଛ ଆଣୁ।
ମାଛ କେତେ ଶୁଖା ହୁଏ, ଶୁଖୁଆ।
ଟାପ ମାନେ ଯେଉଁଠି ଘାଇ ଭାଙ୍ଗିଥିବ ହୁଡ଼ା, ସେଟାକୁ ଟାପକୁ ବନ୍ଧେଇ ଦେଇ ମାଛ ଯାହାହେଲେ କେଜିଏ ଦେଢ଼ କିଲୋ ନହେଲେ ବି ମାନେ ଖାଇବା ପାଇଁ ତ ଯାହାହେଲେ ହେବ। ବର୍ଷା ଦିନ ମାନେ ଆଷାଢ଼ ଶ୍ରାବଣ ମାସଠୁ କହିବାକୁ ଗଲେ ଘରେ ଟିକେ ଯୋଡ଼ିଏ ହଉ ବରଂ ମାଛଟା ହେବାଟା ହେବ।
ଏପଟେ ଆମର ଗରମ ପାଣି ବସେଇଛି, କାହିଁକି ନା ଆଇଁଷରେ ଗରମ ପାଣିଟା ଦେଲେ ତା ଝୋଳଟା ଟେଷ୍ଟ ଲାଗେ, ବୁଝିଲ?
ଗରମ ପାଣି କଣ? ଭଲ ନ ଲାଗିବ ଯେ ତୋ ବେକରେ ସବୁ ତକ ତ ଲାଗିଛି।
ଆଜି ପର୍ଯ୍ୟନ୍ତ ମୁଁ ଯେତିକି ରୋଷେଇ କରିଛି।
ଆଗରୁ ଟିକେ କହିଲେ ମାନେ ଟିକେ ଭଲ ନ ଲାଗିବ ଯଦି ଖାଇବିନି।
ସେଇଟା କହିଲେ ଭଲ ଲାଗିବନି।
ଏ ଏମିତି ନାହିଁ, ଭଲ ନ ଲାଗିଲା ମାନେ ନ ଖାଇବା।
ସେଠି ତିନି ଜଣ ଯାକ ତ ଆମର ଏଇଟା ଆକ୍ଚୁଆଲି ମୋବାଇଲରେ ଏମିତି ସାଙ୍ଗମାନେ ଟିଭିଟା ହେଉଛି, କିନ୍ତୁ ଆମ ଟିଭି ଭଲ ଅଛି। ଆମ ଟିଭି ଏଇଟା ବହୁତ ବଢ଼ିଆ ଟିଭି, କାହିଁକି ନା ଇଏ ଆସିଲା ଦିନୁ ଜମା ଗ୍ୟାରେଜକୁ ଯାଇନି କି ନାଇଁ। ଥରେ ଯାଇଥିଲା, ସେଟା କେବେ ମୂଷା ପଶିଥିଲା ଯାଇଥିଲା। ହଁ, ସେତିକି। ଟିଭି ବି ଆକ୍ଚୁଆଲି ଆମର ଦରକାର ନାହିଁ, କାହିଁକି ନା ପାପୁଲର ରିଚୁର 8 9 କ୍ଲାସ୍ ହେଲା, ତ ଟିଭି ଏଥର ପୁରା ବନ୍ଦ କରିଦେବି।
ଆମର ଏଟା କେବେ କିଣା ହେଇଥିଲା? 2010 ମସିହାରେ।
ଆମେ ତ ସାଙ୍ଗମାନେ, ଏଇଠି ଆମର କଙ୍କଡ଼ା ତାର ଉବୁଟୁବୁ ହେଲାଣି, ଆଉ ମୁଁ ଟିକେ କଷା କାଢ଼ି ନେଇଛି, ସାର୍ ଆମର ଖାଇବେ। କେମିତି ଲାଗୁଛି ମୋତେ କହ। ଦେଖନ୍ତୁ ଆମର ସେଠି ସେ ତ ସବୁବେଳେ ଆମର ମାଷ୍ଟର ସେଫ୍ ଗୋଟେ ଆଉ ହିରୋ ମୋର ଆଉ।
ଅଳ୍ପ ପାଣି ଦବ, ବେଶୀ ଦବ।
ନାଇଁ ନାଇଁ, ତାର ମାନେ ପାଣି ଢାଳିବା ଷ୍ଟାଇଲ ଆଉ ତେଲ ପକେଇବା ଷ୍ଟାଇଲ ସବୁ ତକ ମାନେ ମାନେ ସେଫ୍ ଷ୍ଟାଇଲରେ ସେ କରୁଛି।
ପୁରା ମାଷ୍ଟର ସେଫ୍। ହଉ ବନ୍ଧୁ, ଇଆଡ଼େ ଆସନ୍ତୁ, ତାକୁ ରଖିଦିଅନ୍ତୁ, ଆପଣ ଏତେ ଲାଗନ୍ତୁନି। ହଁ, ଆସନ୍ତୁ। ହଁ, ଚାଲନ୍ତୁ, ରାଜାଙ୍କୁ ବାଏ କରନ୍ତୁ। ହଉ, ଦେଖନ୍ତୁ କେମିତି ଲାଗୁଛି। ମାଷ୍ଟର ସେଫ୍ ତ ଆଉ ଆଗ ଚାଖିବେ ଆଉ। ମାଷ୍ଟର ସେଫ୍ क्या चली, क्या चली?
ମାମା ନା।
क्या चली?
ଗୋକୁଳ की डोली चली हंग କଂ କଂ ମାମା ନା
ମୋ ଟିଭି ଆଉ କିନ୍ତୁ କହୁଛି ଗୋଟେ ମୋର।
କୋଉଟା ଖାଇବ, ଏଟା ଖାଇବ ନା ଏଟା ଖାଇବ? ଏଟା ତ ଠିକ ଅଛି।
ପାଣି ଅଳ୍ପ ଦବୁ।
ସେ ପାଖକୁ ଯା।
ତୁ ତ ଏମିତି ଅଳ୍ପରେ ଖାଇଯାଉଛୁ, ତତେ ତ ଝୋଳ ଏତେ ଏତେ ଦରକାର।
ବହୁତ ଖାଇବ ଝୋଳ, କହିବ ବହୁତ ପାଣିଆ କରିଦେଉଛି। କଙ୍କଡ଼ା ଝୋଳଟା ଭଲ ଲାଗେ।
ଯା। ତ କାହିଁକି ମନ ଦୁଃଖ କରିବି? ଖା।
ମୋର।
ଫାଳ କରିଦେ ସେଇଟା।
ହଁ, ଏଇଆ। ହଁ।
ଗୋଡ଼ ନଉନୁ।
ହଁ, ଖା।
ଟେଷ୍ଟ ଭଲ ଅଛି ତ? ହୁଁ।
एक मेरा, दो तेरा, दो मेरा, तीन तेरा, तीन तेरा।
ଭଲ ହେଇଛି ରେ।
ଇଏ ଟିକେ ଅନେଇଲେ ସିନା ହବ, ମାନେ ଏତେ ଭଲ ହେଇଛି, ସେଇଟା ଅନେଇବାକୁ ଇଚ୍ଛା ହେଉଛି।
ଏଇଟା ବହୁତ ଭଲ।
ତାକୁ ଭଲ ଲାଗେ।
ଭାଙ୍ଗିଯିବ। ମସଲା ଗନ୍ଧ ଗଲାଣି। ତ ସାଙ୍ଗମାନେ, କଙ୍କଡ଼ାରେ ମୁଁ ବର୍ତ୍ତମାନ ଦେଇଦେଲି ଆମର ଯେଉଁ ଥିଲା ଗରମ ପାଣି। ଇଏ ଫୁଟିଲା ପରେ ଆମେ ୟାକୁ ବନ୍ଦ କରିନେବା।
ପାଣି ଆଉ ଟିକେ ମରିବ। ଏ ମା, ପିଆଜ ଖାଇବୁ?
ଖାଇବା?
ପିଆଜ ଖାଇବୁ? ହୁଁ, ଏକ ଏକ।
ଏକ ଦେଖେ ଦେଖେ।
ହଁ, ଦେଖୁଛି।
ଦେଖୁନୁ।
3:30।
ମୁଁ ଚାଲିଲି, ଭାତ ବଢ଼ା ହବ, ଏ ସମସ୍ତେ ଖାଇବେ। ସାଙ୍ଗମାନେ, ଆମର ସବୁ ଖାଇବା ବଢ଼ା ହେଇଗଲା, କିନ୍ତୁ ଲୋକଙ୍କର ଦେଖା ଦର୍ଶନ ନାହିଁ। କୁଆଡ଼େ ଗଲେ କେଜାଣି? ଆସିଗଲେ ଲୋକମାନେ। ଚାଲ ଚାଲ, ଖାଅ, ଭୋକ ହେଲାଣି। ସମସ୍ତଙ୍କ ନାଁ ଦଉଛି। ନୁ ପିହୁ, ପିହୁ ଖଟା ନିଜେ ଖାଉଛି, ସମସ୍ତଙ୍କ ନାଁ ଦଉଛି।
ସିଏ ତ ହେଲା ଋଷିର ପରମ ଶତ୍ରୁ। ଆଉ ତାକୁ ତୁ କହିବୁ ତ ସେ ତ ଓଲଟା ଆଉ ଦି ପଦ କହିବ ତାକୁ।
ମୁଁ ଆଣୁଛି ଫ୍ରିଜରୁ, ମୁଁ ଖାଇବିନି?
ତୁ କିଏ ଆଣୁଛୁ?
ହଉ, ମୁଁ ମତେ କହିବୁ ନା ମନେ।
ଦେଖନ୍ତୁ ସାଙ୍ଗମାନେ, ଋଷିର ଖଟା। ଆଉ ଏଇଟା ହେଲା ଆମ ଋଷି।
According to Bhide's language, ଅପ୍ରତିମ।
ଆଚ୍ଛା, ଚିଙ୍ଗୁଡ଼ି ତରକାରୀ।
ଚୁଙ୍ଗୁଡ଼ି ତରକାରୀ।
ଏ ଚିଙ୍ଗୁଡ଼ି କହୁଛି ମୁଁ, କଙ୍କଡ଼ା ତରକାରୀ କି ଝୋଳ ଟେଷ୍ଟ ହେଇଛି?
ଅପ୍ରତିମ।
ସବୁ ଠିକଠାକ ଅଛି? ନମକ ବଗେରା?
କି ଖଟା ଲାଗୁଛି।
ତାହେଲେ 100ରୁ କେତେ ମାର୍କ?
1000।
100ରୁ 1 ମାର୍କ, ଆଉ 99 ମାର୍କ ମୁଁ ଖାଇଗଲି ଆଉ।
କି କଣ୍ଟା ମାମା କିଏ ଦେଲା? ଏତିକି ଦେଲା କି ତମେ?
ତ ଚାଲନ୍ତୁ ସାଙ୍ଗମାନେ, ଆମେମାନେ ଖାଇନୁ। ତ ସାଙ୍ଗମାନେ, ଆମେ ଖାଇ ପିଇ ସାରିଲୁଣୁ। ଆଉ ଆଜି ବାପଲୁ ଟିକେ ଯାଉଛି ତାର ସ୍କୁଲରେ। ସେ ଆଗରୁ ଆକ୍ଚୁଆଲି ଟାଇକଣ୍ଡୋ ଶିଖେ, ହେଲେ କୋଭିଡ଼ ଲାଗି ବନ୍ଦ ହେଇଯାଇଥିଲା। ତାପରେ ବି ତାକୁ ପଢ଼ାରୁ ଟାଇମ୍ ମିଳୁନି। ତ ବାପଲୁ ଯାଉଛି, ତାଙ୍କ ସ୍କୁଲରେ ଟାଇକଣ୍ଡୋ ଶିଖା ହେଉଛି। ସେ ସାର୍ ଡାକିଛନ୍ତି। ଚାଲ, ତୁ ଯିବ ସାଇକେଲ ନେଇକି, ମୁଁ ଯିବି ଗାଡ଼ିରେ।
ଆରେ, ତମ ଗ୍ରୁପରେ ଦେଇଛି, ତାର ଗ୍ରୁପରେ ଦେବେ। ଦେଖିଲେ ଗ୍ରୁପରେ ହେଇଛି।
ହଁ, ସାଇକେଲ ନେଇକି ଯାଉଛ, କେମିତି ଲାଗୁଛି?
ଗାଡ଼ି ଆସୁନି ଏପଟକୁ।
ହସ। Bye bye. କଣ କହୁଛୁ?
ମହାରାଣୀ ଭଲ ଯତ୍ନ ସହକାରେ ତିଆରି କରିକି ଦେଉଛନ୍ତି, ତ ଟିକେ ଖାଇଦେବା ଆଉ। ଆଉ ଆମର ଏଠି ସେଫ୍ ଆମର ସଜାଡ଼ିଲେ ପ୍ଲେଟ୍କୁ। ଆଉ କାଇଁ ତମର ପ୍ଲେଟିଂ କାଇଁ?
ଆଣେ, ଚିକେନ ପକୋଡ଼ା ଆଣେ। ତତେ ଆଉ ଦେବି କି?
ନାଇଁ, ଧରିକି।
ଇଏ ଆମର ରେଡି ହେଇଗଲା। ଆଉ ଇଏ ହେଲା ଆମର ଲାଷ୍ଟଟା ପଡ଼ିଛି। ବସ୍, ୟା ପରେ ସବୁ ସଇଲା। ଆଉ ଓ ସିଙ୍ଗର।
ସେ ଏକାଥରେ ମାଷ୍ଟର ସେଫରୁ ସିଙ୍ଗର ହେଇଗଲା। ଗୋଟେ ଚିକେନ ପକୋଡ଼ା ସରିଗଲାଣି, ଆମେ ଚାଲିଲୁ ଏବେ ଫିଲ୍ମ ଦେଖିବାକୁ। ଆପଣମାନେ ବି ଏଇଭଳି ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ କି ଆମର ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।